ରାଜନୈତିକ ମୈଦାନରେ ଦିବ୍ୟାଙ୍ଗ ଯୁବକ ରବୀନ୍ଦ୍ର। ହିଞ୍ଜିଳିର 10 ନମ୍ବର ୱାର୍ଡର ବିକାଶ ପାଇଁ ଲଢୁଛନ୍ତି ଦିବ୍ୟାଙ୍ଗ ଯୁବକ। ୱାର୍ଡ ସଭ୍ୟ ଭାବରେ ବିଜେପି ପଟୁ ଲଢ଼େଇ ଜାରି କରିଛନ୍ତି। ତାଙ୍କର ବାଇସାଇକେଲରେ ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି ଦିବ୍ୟାଙ୍ଗ ଯୁବକ। ମୁଁ ଦେହରୁ ଦିବ୍ୟାଙ୍ଗ ସତ, ହେଲେ ମୋ ମନରୁ ନୁହେଁ। ମୁଁ ଜୀବନ ଯୁଦ୍ଧରେ ହାରିନି, ନିର୍ବାଚନ ଯୁଦ୍ଧରେ ବି ହାରିବି ନାହିଁ। ଯେତେ କଷ୍ଟ ହେଉ, ଯେତେ ସମସ୍ୟା ଆସୁ, ଆପଣମାନଙ୍କ ସେବା ପାଇଁ ମୁଁ ସଂଘର୍ଷ କରିବି। ଉକ୍ତ ଅଞ୍ଚଳରେ ସୁବିଧା ପହଞ୍ଚାଇବାକୁ, ଦୁଃଖ ଦୂର କରିବାକୁ ବ୍ୟବସ୍ଥା ସହିତ ଲଢ଼େଇ କରିବି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କ ସୁଖ ଦୁଃଖରେ ସାରଥୀ ସାଜିବି। ଏହି କଥା ଆମେ କହୁନୁ, ହିଞ୍ଜିଳିକାଟୁ ପୌରାଞ୍ଚଳରେ 10 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ଭାବରେ ବିଜେପି ପଟୁ ଲଢୁଥିବା ଦିବ୍ୟାଙ୍ଗ ଯୁବକ ରବୀନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। 10 ନମ୍ବର ୱାର୍ଡର ଦୁଃଖ ଦୂର କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଦିବ୍ୟାଙ୍ଗ ଯୁବକ ରବୀନ୍ଦ୍ର। ତାଙ୍କ ବାଇସାଇକେଲରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି ଦିବ୍ୟାଙ୍ଗ ଯୁବକ। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ମନରେ ଅଗାଢ଼ ଆଶା ଓ ଲୋକମାନଙ୍କ ପାଇଁ କିଛି କରିବାର ପ୍ରୟାସ ନେଇ ନିର୍ବାଚନରେ ଲଢୁଥିବା ବେଳେ ଘରକୁ ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି। ଲୋକଙ୍କୁ ନିଜ ଚିହ୍ନ ଦେଖାଇ ତାଙ୍କୁ ଜିତାଇବାକୁ ଅନୁରୋଧ କରୁଛନ୍ତି। ତେବେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ମନସ୍ଥ କରିଥିବା ଦିବ୍ୟାଙ୍ଗ ପ୍ରାର୍ଥୀ ରବୀନ୍ଦ୍ର ଯେତେ କଷ୍ଟ ହେଉ ପଛେ ମୁଁ ପଛଘୁଞ୍ଚା ଦେବି ନାହିଁ ବୋଲି କହିଛନ୍ତି। ତେବେ ଦେଖିବାର ବାକି ରହିଲା ଦିବ୍ୟାଙ୍ଗ ପ୍ରାର୍ଥୀଙ୍କର ଏ ସ୍ୱପ୍ନ କେତେ ସତ ହେଉଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।